ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଜାଣିବା ଓଡ଼ିଶାର ଆଉ ଏକ ଜିଲ୍ଲା ବିଷୟରେ, ଯାହାର ନାଁ ହେଲା ଗଜପତି ଜିଲ୍ଲା। ଆଉ ଗଜପତି ଜିଲ୍ଲା ଆର୍ଟିଷ୍ଟ ଆଉ ଆର୍ଟିଷ୍ଟିଆନମାନଙ୍କ ପାଇଁ ଫେମସ୍। ଆର୍ଟ ଆଉ ଆର୍ଟିଷ୍ଟିଆନ ମାନେ ଆପଣଙ୍କର କଳା କାମ। ପାରଳାଖେମୁଣ୍ଡିରେ ଏମିତି ଏକ ଜାଗା ଅଛି ଯେଉଁଥିରେ ଆର୍ଟିଷ୍ଟିଆନ ଷ୍ଟ୍ରିଟ୍ ଅଛି, ମାନେ ଚିତ୍ରକାର ସାହି। ମାନେ ସେ ସାହିରେ ସମସ୍ତେ ଚିତ୍ର ବନାନ୍ତି, ମାନେ କିଛି ବି କାରୁକାର୍ଯ୍ୟ କରନ୍ତି। Famous for clay, stone, water paintings. ତ ବହୁତ ଆର୍ଟିଷ୍ଟିଆନ ଜାଗା ହେଉଛି ପାରଳାଖେମୁଣ୍ଡି, ଯାହାକି ଆପଣଙ୍କର ଗଜପତି ଜିଲ୍ଲାରେ ଅଛି। ତ ଚାଲନ୍ତୁ ଜାଣିବା ଓଡ଼ିଶାର ଆଉ ଏକ ଅନ୍ୟତମ ଜିଲ୍ଲା ଗଜପତି, ତା ବିଷୟରେ ଆଜି ସମ୍ପୂର୍ଣ୍ଣ ଜାଣିବା। ଭିଡ଼ିଓ ପୁରା ଦେଖନ୍ତୁ। ଗଜପତି ଜିଲ୍ଲା ନାମକରଣ ମହାରାଜା ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେव, ପୂର୍ବତନ ରାଜା ସାହେବ ଗଜପତିଙ୍କ ପାରଳାଖେମୁଣ୍ଡି ଇଷ୍ଟେଟ୍, ପ୍ରଥମ ପ୍ରଧାନମନ୍ତ୍ରୀ ଓଡ଼ିଶା ରାଜ୍ୟର, ଯାହାଙ୍କର ଖ୍ୟାତିରେ ଓଡ଼ିଶା ରାଜ୍ୟ ଗଠନ ପାଇଁ ସ୍ୱତନ୍ତ୍ର ଅବଦାନ ଯୋଗୁଁ ପାରଳାଖେମୁଣ୍ଡି ଇଷ୍ଟେଟ୍ ଓଡ଼ିଶାରେ ଅବସ୍ଥାପିତ ହୋଇଛି। 1992 ମସିହା ଅକ୍ଟୋବର 2 ତାରିଖରୁ ଗଜପତି ଜିଲ୍ଲା ଗଞ୍ଜାମ ଜିଲ୍ଲାଠାରୁ ସ୍ୱତନ୍ତ୍ର ଭାବରେ ଜିଲ୍ଲାର ମାନ୍ୟତା ହାସଲ କରିଛି। ମାତ୍ର ଏହା ଗଞ୍ଜାମ ଜିଲ୍ଲାର ଉପଖଣ୍ଡ ନାମରେ ନାମିତ ଥିଲା। ତାହା ବର୍ତ୍ତମାନ ଗଜପତି ଉପଖଣ୍ଡ ନାମରେ ନାମିତ ହୋଇଛି। ବର୍ତ୍ତମାନ ମୋଟରେ 7 ଗୋଟି ତହସିଲ, 7ଟି ବ୍ଲକ, 1534 ଗ୍ରାମ, 149 ଗ୍ରାମ ପଞ୍ଚାୟତ, 11ଟି ପୋଲିସ ଥାନା ରହିଛି ଗଜପତି ଜିଲ୍ଲାରେ। 3850 ବର୍ଗ କିଲୋମିଟର କ୍ଷେତ୍ରଫଳରେ ଗଜପତି ଜିଲ୍ଲା ରହିଛି। ଏହା 18 ଡିଗ୍ରୀ 6 ମିନିଟ୍ରୁ 19 ଡିଗ୍ରୀ 30 ମିନିଟ୍ ଉତ୍ତର ଅକ୍ଷାଂଶ ଏବଂ 43 ଡିଗ୍ରୀ 48 ମିନିଟ୍ରୁ 84 ଡିଗ୍ରୀ 08 ମିନିଟ୍ ପୂର୍ବ ଦ୍ରାଘିମାରେ ଅବସ୍ଥିତ। ଗଜପତି ଜିଲ୍ଲାର ବାତାବରଣ ପ୍ରାୟ 16 ଡିଗ୍ରୀରୁ 40 ଡିଗ୍ରୀ ସେଲସିୟସ୍, ବର୍ଷ ସାରା ପ୍ରାୟତଃ 1403 ମିଲିମିଟର। ଏହି ଜିଲ୍ଲାର ଦକ୍ଷିଣ ପଟେ ଆନ୍ଧ୍ରପ୍ରଦେଶ, ପୂର୍ବ ପଟେ ଗଞ୍ଜାମ ଜିଲ୍ଲା, ପଶ୍ଚିମ ପଟେ ରାୟଗଡ଼ା ଜିଲ୍ଲା, ଉତ୍ତର ପଟେ କନ୍ଧମାଳ ଜିଲ୍ଲା ରହିଛି। ଏହା ମାଟି, ବାତାବରଣ, ଗଛ ଲଗାଇବାର କୃଷି କ୍ଷେତ୍ର ତଥା ଉଦ୍ୟାନ ବିଭାଗ ଉନ୍ନତି କଳ୍ପେ ଉପଲବ୍ଧ। ଜିଲ୍ଲାର 60 ଭାଗରୁ ଅଧିକ ଜଙ୍ଗଲ ଜମି ଉଚ୍ଚ ପର୍ବତମାଳାରେ ଅବସ୍ଥାପିତ, ଯାହାକି ମୁଖ୍ୟତଃ ଉଦ୍ୟାନ ବିଭାଗ ଫସଲ ପାଇଁ। 20 ଭାଗ ସାଧାରଣ ଚାଷ ଜମି ଥିବାବେଳେ ପ୍ରାୟତଃ 15 ଭାଗ ଅତି ନିମ୍ନ ଚାଷ ଜମି ଅଟେ। 2011 ଜନଗଣନା ଅନୁସାରେ ଗଜପତି ଜିଲ୍ଲାର ମୋଟ ଜନସଂଖ୍ୟା 5,77,817 ସାମିଲ ଥିଲାବେଳେ 2,82,882 ପୁରୁଷ, 2,94,935 ମହିଳା ରହିଛନ୍ତି। ଜିଲ୍ଲାରେ ମୋଟ ହରିଜନ 39,000, ମୋଟ ଆଦିବାସୀ ଜନସଂଖ୍ୟା 3,13,714 ଜଣ ରହିଛନ୍ତି। ଗଜପତି ଜିଲ୍ଲାର ମୁଖ୍ୟ ରାଜସ୍ୱ ବହୁ ପରିମାଣ ଚାଷରୁ ମିଳୁଅଛି। ସେହିପରି କୃଷିଜାତ ଉଦ୍ୟାନ ବିଭାଗରେ କମ୍ପାନୀ ଦ୍ୱାରା ଆର୍ଥିକ ସହଯୋଗ ଉନ୍ନତି ଆଣିପାରୁଛି। ଗଜପତି ଜିଲ୍ଲାର ଆର୍ଥିକ ସହାୟତା କୃଷିର ଭୂମିକା ମୁଖ୍ୟ ଅଟେ। କିଛି କୃଷିଜାତ ସଂସ୍ଥା ବ୍ୟତୀତ ବହୁତ ବଡ଼ କୃଷିଜାତ ବ୍ୟବସ୍ଥା ଜିଲ୍ଲାରେ ନାହିଁ। ସେହିପରି କୁଟୀର ଶିଳ୍ପ ସଂସ୍ଥା, ସିଂହ କାର୍ଯ୍ୟ, ଜାଇକଡ଼ି ବ୍ୟାଗ୍, ବେତ ବାଉଁଶର କାର୍ଯ୍ୟ, ଗଞ୍ଜପା କାର୍ଡ଼, ପଟ୍ଟଚିତ୍ର ମୁଖ, ଝାଡ଼ୁ କାରିଗରୀ, ଶିଆଳି ପତ୍ର ଥାଳି ନିର୍ମାଣ ସହିତ ତିବ୍ବତୀମାନଙ୍କର ଉଲ୍ଲେଖନୀୟ କର୍ପେଟ ଜିଲ୍ଲାର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାରେ ଲାଗୁଛି। ଜଗନ୍ନାଥ ନାରାୟଣ ଦେବ ସ୍ୱାଧୀନତା ସଂଗ୍ରାମୀ, ଅପର୍ଣ୍ଣା ପରିଚ୍ଛା ସ୍ୱାଧୀନତା ସଂଗ୍ରାମୀ, ପଣ୍ଡିତ ଯୁଗଳ କିଶୋର ପାଣିଗ୍ରାହୀ, କବିରାଜ ହରେକୃଷ୍ଣ ପୁରୋହିତ କବି ଥିଲେ, ମଧୁ ତ୍ରିପାଠୀ କବି, ଲଳିତ କୁମାର ଅଧିକାରୀ, କୃଷ୍ଣଚନ୍ଦ୍ର ହରିକୃଷ୍ଣ ମହାରଣା କଳାକାର ଚିତ୍ରକାର, ଚୈତନ୍ୟ ରାଜଗୁରୁ, ନୀଳମଣି ପାଣିଗ୍ରାହୀ ଜ୍ୟୋତିଷ, ଗୌରଚନ୍ଦ୍ର ଗଜପତି ନାରାୟଣ ଦେव ରାଜକୀୟ ସଭ୍ୟ, ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେव ରାଜକୀୟ ସଭ୍ୟ। ଏହିଭଳି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିବିଶେଷ ଗଜପତି ଜିଲ୍ଲାରେ ଜନ୍ମଗ୍ରହଣ କରିଛନ୍ତି। ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି କଲେଜ, ସେଞ୍ଚୁରିଆନ୍ ୟୁନିଭର୍ସିଟି, କେନ୍ଦ୍ରୀୟ ବିଦ୍ୟାଳୟ ଗଜପତି ଜିଲ୍ଲାର ମୁଖ୍ୟ ପାଠ୍ୟ ଉତ୍ସ ଥିଲାବେଳେ ରେସିଡେନ୍ସିଆଲ ସ୍କୁଲ ଯଥା ମହେନ୍ଦ୍ର ତନୟା ଆଶ୍ରମ ସ୍କୁଲ କଇଁପୁରାଠାରେ ବେସରକାରୀ ସଂଗଠନ ଦ୍ୱାରା ପରିଚାଳିତ ହେଉଛି। ବର୍ଷ ସାରା ଗଜପତି ଜିଲ୍ଲାରେ ବିଭିନ୍ନ ସାଂସ୍କୃତିକ ଉତ୍ସବ, ମେଳାଗୁଡ଼ିକର ସମାରୋହ ରହିଛି। ରଥଯାତ୍ରା, ଦଶହରା, କୁମାର ପୂର୍ଣ୍ଣିମା, ଠାକୁରାଣୀ ଯାତ୍ରା, ମକର ସଂକ୍ରାନ୍ତି ବିଶିଷ୍ଟ ଯାତ୍ରା ମେଳା ଭାବରେ ଏଠାରେ ଆୟୋଜନ କରାଯାଇଥାଏ। ଗଜପତି ଜିଲ୍ଲାକୁ କିପରି ପହଞ୍ଚିବେ?
ଯଦି ଆପଣ ଆକାଶ ପଥରେ ଆସୁଛନ୍ତି, ତ ଆପଣ ପ୍ରଥମେ ଭୁବନେଶ୍ୱର ଏୟାରପୋର୍ଟରେ ଓହ୍ଲାଇବା ପାଇଁ ହେବ। ଆଉ ଭୁବନେଶ୍ୱରରୁ ମାତ୍ର 300 କିଲୋମିଟର ଦୂରରେ ଗଜପତିର ପାରଳାଖେମୁଣ୍ଡି। ରେଳ ଯୋଗ ଆପଣ ପଲାସାରେ ଓହ୍ଲାଇ ପାରିବେ, ଆନ୍ଧ୍ରପ୍ରଦେଶର ପଲାସାରୁ 40 କିଲୋମିଟର ଦୂର। ଆଉ ସଡ଼କ ପଥ ହେଲା ଭୁବନେଶ୍ୱରରୁ 16 ନମ୍ବର ଜାତୀୟ ରାଜପଥ ପାରଳାଖେମୁଣ୍ଡି ହେଉଛି 300 କିଲୋମିଟର। ଗଜପତି ଜିଲ୍ଲାର ପସନ୍ଦ ସ୍ଥାନ। ଗଜପତି ଜିଲ୍ଲା ହେଉଛି ବହୁତ ସାଂସ୍କୃତିକ, ଭାଷାଭିତ୍ତିକ ଏବଂ ବିଭିନ୍ନ ପ୍ରକାର ଜୀବଜନ୍ତୁ ବସବାସ କରୁଥିବା ପର୍ଯ୍ୟଟନସ୍ଥଳୀ, ଯାହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଲୋକମାନଙ୍କର ଏବଂ ସରକାରଙ୍କ ଦୃଷ୍ଟିଗୋଚର ହେବା ନିହାତି ଆବଶ୍ୟକ। ଜିଲ୍ଲାରେ ଅନେକ ଧର୍ମପୀଠ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ସ୍ଥାନ ରହିଛି, ଯାହା ସମଗ୍ର ରାଜ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନରେ ପରିଚୟ ସୃଷ୍ଟି ପାଇଛି। ପ୍ରଥମେ ହେଲା ଚନ୍ଦ୍ରଗିରି। ଚନ୍ଦ୍ରଗିରି ମୋହନା ମଣ୍ଡଳର ଲବସିଂ ସ୍ଥାନରେ ରହିଛି। ଏହା ବ୍ରହ୍ମପୁର ଠାରୁ 80 କିଲୋମିଟର, ପାରଳାଖେମୁଣ୍ଡି ସହରଠାରୁ 88 କିଲୋମିଟର ଦୂରରେ ଅବସ୍ଥିତ। ଏହି ସ୍ଥାନରେ ଅନେକ ତିବ୍ବତୀୟାନ ମାନେ ସେମାନଙ୍କର ଗୃହ ପରିତ୍ୟାଗ କରି ସେଠାରେ ବସବାସ କରନ୍ତି। ଜିରାଙ୍ଗ ସ୍ଥାନଟି ମୋହନ ମଣ୍ଡଳ ଅଧୀନରେ ଅବସ୍ଥିତ, ଯେଉଁଠାରେ ଦକ୍ଷିଣ ଏସିଆର ବୃହତ୍ତମ ବୁଦ୍ଧ ମନ୍ଦିର ପାଇଁ ଖ୍ୟାତି ଅର୍ଜନ କରିଛି। ଗଣ୍ଡାହାତୀ ଜଳପ୍ରପାତ। ଗଣ୍ଡାହାତୀ ପାରଳାଖେମୁଣ୍ଡି ଜମିଦାରମାନଙ୍କ ଏକ ମୁଖ୍ୟ କର ଆଦାୟ ସ୍ଥଳୀ ଥିଲା। ଏହି ସ୍ଥାନର ନାମରୁ ସ୍ପଷ୍ଟ ହୁଏ କି ଏଥିରେ ପୂର୍ବରୁ ଅନେକ ହାତୀ ବସବାସ କରୁଥିଲେ, ଯାହା ବର୍ତ୍ତମାନ ସମୟରେ ବିଲୁପ୍ତ ପ୍ରାୟ ହୋଇ ବସିଲେଣି। ଏହି ସ୍ଥାନଟି ମୁଖ୍ୟତଃ ସୁନ୍ଦର ଜଳପ୍ରପାତ ପାଇଁ ଖ୍ୟାତି ଅର୍ଜନ। ଏହା ମଧ୍ୟ ଗଜପତି ଜିଲ୍ଲାର ଅନ୍ୟ ଏକ ଜଳପ୍ରପାତ। ଏହାର ଉଦୟଗିରି ମଣ୍ଡଳ ମଧ୍ୟରେ ଥିବା ସିଆଡ଼ିଲାଟି ସ୍ଥାନରେ ଅବସ୍ଥିତ। ଏହା ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟ ପାରଳାଖେମୁଣ୍ଡି ଠାରୁ 80 କିଲୋମିଟର ଏବଂ ଆର୍ ଉଦୟଗିରି ମଣ୍ଡଳ ଠାରୁ 22 କିଲୋମିଟର ଅଟେ। ଏହି ସ୍ଥାନରେ ନୀରବତା ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ଲୋକମାନେ ଦୂର ଦୂରାନ୍ତରକୁ ଏହି ସ୍ଥାନକୁ ଉପଭୋଗ କରିବା ପାଇଁ ଆସି। ରାଜପ୍ରସାଦ। ବୃନ୍ଦାବନ ରାଜପ୍ରସାଦ ହେଉଛି କେବଳ ଗଜପତି ଜିଲ୍ଲାର ନୁହେଁ, ସମଗ୍ର ଓଡ଼ିଶାର ଇତିହାସର ଏକ ପ୍ରମୁଖ ସ୍ଥାନ। ଏହା ପୂର୍ବତନ ମହାରାଜ ପାରଳାଖେମୁଣ୍ଡି ଗ୍ରୀଷ୍ମକାଳୀନ ବାସଗୃହ ଅଟେ। ଏହା ମହେନ୍ଦ୍ର ତନୟା ନଦୀ କୂଳରେ ଅବସ୍ଥିତ। ଏହା ଶାଳବୃକ୍ଷ ଦ୍ୱାରା ଆବଦ୍ଧ ହୋଇ ରହିଥିବା ସ୍ଥାନ। ବୃନ୍ଦାବନ ରାଜଗୃହ ତିନି ଗୋଟି ମହଲା ବିଶିଷ୍ଟ ଗୃହ, ଯେଉଁଥିରେ ଏକ ଗୃହ ମାଟି ତଳେ ଅବସ୍ଥିତ ଅଟେ। ମହେନ୍ଦ୍ରଗିରି। ଆନ୍ଧ୍ର ଏବଂ ଓଡ଼ିଶା ସୀମାନ୍ତରେ ଥିବା ଦଶିମାଳି ପଥ ଉପରେ ମହେନ୍ଦ୍ରଗିରି ଅବସ୍ଥିତ। ଏହି ଓଡ଼ିଶାର ଗଞ୍ଜାମ ଗଜପତି ଜିଲ୍ଲାର ତ୍ରିସିମାଳି, ଆନ୍ଧ୍ରର ଶ୍ରୀକାକୁଲମ ସ୍ଥାନରେ ଅବସ୍ଥିତ। ପର୍ଯ୍ୟଟନ କାର୍ଯ୍ୟାଳୟକୁ ଆସିକି ଆପଣ ଏସବୁ ଜିନିଷ ଜାଣିପାରିବେ ଆଉ ଆପଣ ଭିଜିଟ୍ କରିପାରିବେ। ବହୁତ ସାରା ଦର୍ଶନୀୟ ସ୍ଥାନ ଅଛି ଗଜପତି ଜିଲ୍ଲାରେ। ଯଦି ତାଙ୍କର ସଂସ୍କୃତି ଓ ଐତିହ୍ୟ ବିଷୟରେ ଜାଣିବା, ତ ତାଙ୍କର ଶିକାର ବ୍ୟବସ୍ଥା ଅତି ଉନ୍ନତତର ଥିଲା ସେତେବେଳୁ। ସୌରମାନେ ମୁଖ୍ୟତଃ ଶିକାର କରିବା ପାଇଁ, ମାଛ ଧରିବା ପାଇଁ, ନିଜକୁ ସୁରକ୍ଷା ପାଇଁ ଧନୁଶର ବ୍ୟବହାର କରୁଥିଲେ। ଧନୁର ବାଣଟି ସଲପ ଗଛର ଲତରୁ ତିଆରି ହେଉଥିଲା। ମାଛ ଧରିବା ପାଇଁ ମୁଖ୍ୟତଃ ସୌରାମାନେ ସେମାନଙ୍କ ଧନୁତୀର ସାଙ୍ଗରେ ନେଇଯାଆନ୍ତି, ଯାହାକି ତୀକ୍ଷ୍ଣ ଓ ନଜର ଏବଂ ଗଭୀର ନିଷ୍ଠା ଦ୍ୱାରା ଧନୁ ମାରିକି ଆପଣଙ୍କ ସେମାନେ ମାଛ ଶିକାର କରୁଥିଲେ ପୂର୍ବରୁ। ତ ଗଜପତି ଜିଲ୍ଲାର ଅନେକ କିଛି ଐତିହ୍ୟ ସଂସ୍କୃତି ଅଛି, ଅନେକ ସୁନ୍ଦର ପର୍ଯ୍ୟଟନସ୍ଥଳୀ ଅଛି। ଆଉ ଜାଣିଲେ ତ ଗଜପତି ଜିଲ୍ଲାର କିଛି ଅଜଣା ସତ୍ୟ ବିଷୟରେ। ଯଦି ଭଲ ଲାଗିଲା ଭିଡ଼ିଓ, ନିଶ୍ଚୟ ଆପଣ କମେଣ୍ଟସ୍ କରିବେ। ଆଉ ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଲାଇକ୍ କରିନାହାନ୍ତି, ଲାଇକ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।